ଫିଟ୍ ଇଣ୍ଡିଆ, କ୍ଲିନ୍ ଇଣ୍ଡିଆ ଓ ଗ୍ରିନ୍ ଇଣ୍ଡିଆ ବାର୍ତା ନେଇ 30 ଯବାନଙ୍କର ସାଇକେଲ ରାଲି। 41ତମ ବାଟାଲିୟନ ଇଣ୍ଡୋ ତିବେତନ ବର୍ଡର ଫୋର୍ସ ଖୋର୍ଦ୍ଧାର 30 ଜଣ ଯବାନଙ୍କୁ ନେଇ ଏହି ରାଲି କରିଛନ୍ତି। ସାଇକେଲ ରାଲି ଆଜି ଖୋର୍ଦ୍ଧାରୁ ପୁରୀ, କୋଣାର୍କ ଦେଇ ଗୋପଠାରେ ପହଞ୍ଚିଥିଲା। ସ୍ୱେଚ୍ଛାସେବୀ ସଂଗଠନ ନିସ୍ୱାର୍ଥ ପରିବାର ପକ୍ଷରୁ ସେମାନଙ୍କୁ ଗୋପଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଗୋପ ନିଗମାନନ୍ଦ ସ୍କୁଲରେ ଏକ ଫିଟ୍ ଇଣ୍ଡିଆ, କ୍ଲିନ୍ ଇଣ୍ଡିଆ, ଗ୍ରିନ୍ ଇଣ୍ଡିଆର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍କୁଲ ପରିସରକୁ ସ୍ୱଚ୍ଛତା କରିବା ସହିତ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.